ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଓଁ ନମୋ ଲକ୍ଷ୍ମୀନାରାୟଣାୟ। ଓଁ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ନମୋ କାର୍ତ୍ତିକେଶ୍ୱରାୟ ଦେବାୟ। ଓଁ ଶ୍ରୀ ଗଣେଶାୟ ନମଃ। ପରମ ପାବନ ମାସ କାର୍ତ୍ତିକ ମାସ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ଧର୍ମ ମାସ, ପୁଣ୍ୟ ମାସ ନାମରେ ସୁପ୍ରସିଦ୍ଧ। ଏବଂ ଏହି ପରମ ପାବନ ମାସ କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କଥାକୁ ଶ୍ରବଣ କରନ୍ତି, ସେମାନେ ମହାପୁଣ୍ୟ ଫଳ ଲାଭ କରିଥାନ୍ତି। ସେହି ଅନୁଯାୟୀ କାର୍ତ୍ତିକ ବ୍ରତ କଥାର ଶୁଭାରମ୍ଭ କରିବା ଏବଂ କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ ଜାଣିବା। ଯେତେବେଳେ ଦେବକୀ ଓ ବସୁଦେବଙ୍କର 6 ଗୋଟି ପୁତ୍ରଙ୍କୁ ମଥୁରାଧିପତି କଂସ ବିନାଶ କରିସାରିଛି, ସେତେବେଳେ ବସୁଦେବ ପୁତ୍ର ଶୋକାତୁର ହୋଇ ଦୁଃଖିତ ଭାବରେ ବସିଥିଲା ବେଳେ ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି। ନାରଦଙ୍କୁ ଦେଖି ବସୁଦେବ କ୍ରୋଧରେ ଏବଂ ଦୁଃଖରେ କହିଛନ୍ତି, ହେ ମୁନି, ମୋର ସମସ୍ତ ସନ୍ତାନମାନଙ୍କୁ କଂସ ବିନାଶ କଲା। କିପରି ଭାବରେ ଗୋଟିଏ ଦୀର୍ଘାୟୁ ପୁତ୍ର ମୋର ଜନ୍ମ ହେବ, ତାର ବିଧି କୃପା କରି ମୋତେ ବତାଇ ଦିଅନ୍ତୁ। ସେହି ପ୍ରସଙ୍ଗରେ ଏହି କାର୍ତ୍ତିକ ବ୍ରତ କଥାର ଆରମ୍ଭ। ଦ୍ୱାରା ଦେବକୀ ଏବଂ ବାସୁଦେବ ନିଜର ଗର୍ଭରେ ସ୍ୱୟଂ ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କୁ ପୁତ୍ର ରୂପରେ ପାଇଥିଲେ। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ପରଂବ୍ରହ୍ମ ପରମେଶ୍ୱର ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଦେବକୀ ବସୁଦେବଙ୍କର ସୁତ ରୂପେ ପୃଥିବୀ ପୃଷ୍ଠରେ ଆବିର୍ଭାବ ହୋଇଥିଲେ। ବସୁଦେବ ସମାୟାତଂ ନାରଦଂ ମୁନିପୁଙ୍ଗବଂ ସମ୍ପୂଜ୍ୟ ବିଧିବ ଭକ୍ତ୍ୟା ପ୍ରପଚ୍ଛ ବିନୟାନ୍ୱିତଃ। ବସୁଦେବ ଉବାଚ, ଦେବକ୍ୟାଶ୍ଚ ସୁତା ଜାତା ଯେ ଯେ କଂସେନ ଚେହାତାଃ, ଅଧୁନା ସ୍ୟାତ୍ କୁମାରଶ୍ଚ କେନୋପାୟେନ ସତ୍ତମ, ଚିରଜୀବୀ ଭବେତ୍ ସାଧୋ ବ୍ରୂହି ମେ ଯଦି ରୋଚତେ। ନାରଦ ମୁନି ବସୁଦେବଙ୍କୁ କହୁଛନ୍ତି କାର୍ତ୍ତିକ ବ୍ରତ ସମ୍ପର୍କରେ, କିଭଳି ଭାବରେ କାର୍ତ୍ତିକ ବ୍ରତର ବିଧାନ ଆଚରଣ କରିହେବ ଏବଂ ବିଧି ବିଧାନର ସହିତ କୁମାର କାର୍ତ୍ତିକେୟଙ୍କର ବ୍ରତ ପାଳନ କରିବ, ସେ ସମ୍ପର୍କରେ ବସୁଦେବଙ୍କୁ ମାର୍ଗ ଦର୍ଶାଇଛନ୍ତି। ବୃଶ୍ଚିକଶ୍ଚ ସଂକ୍ରାନ୍ତ୍ୟା ପୁତ୍ରକାମା ବ୍ରତଂ ଚରେତ୍, ଧାନ୍ୟାଙ୍କୁରାନ୍ୱିତେ ଦେଶେ ଗୁଣ୍ଡିକାଭି ବିଚିତ୍ରତେ। ଧାନ୍ୟ ଅଙ୍କୁରଯୁକ୍ତ ସ୍ଥାନରେ ନାନାବର୍ଣ୍ଣ ମୁରୁଜ ଦ୍ୱାରା ଅଷ୍ଟଦଳ ପଦ୍ମ ଲେଖି ସେହି ପଦ୍ମ ଉପରେ ସୁବର୍ଣ୍ଣ, ରୌପ୍ୟ, ତାମ୍ର ବା ମୃତ୍ତିକା ନିର୍ମିତ କୁମାର କାର୍ତ୍ତିକେୟଙ୍କର ପ୍ରତିମା ସ୍ଥାପନ କରି ତାଙ୍କ ସମ୍ମୁଖରେ କଳସ ବସାଇ ସେହି କଳସରେ ଗଣେଶ, ବିଷ୍ଣୁ, ଶିବ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଇନ୍ଦ୍ରାଦି ଦଶ ଦିଗପାଳ, ନବଗ୍ରହ ଏବଂ କାର୍ତ୍ତିକେୟଙ୍କର ବାହନ ମୟୂରକୁ ପୂଜା କରିବାର ବିଧାନ ରହିଛି। କାର୍ତ୍ତିକେୟଂ ମହାଭାଗଂ ମୟୂରୋପରି ସଂସ୍ଥିତಂ ତପ୍ତ କାଞ୍ଚନ ବର୍ଣ୍ଣାଭଂ ଶକ୍ତିହସ୍ତଂ ବରପ୍ରଦಂ ଦ୍ୱିଭୁଜଂ ଶତ୍ରୁହନ୍ତାରଂ ନାନାଳଙ୍କାର ଭୂଷିତಂ ପ୍ରସନ୍ନ ବଦନଂ ଦେବଂ କୁମାରଂ ପୁତ୍ରଦାୟକಂ। ମୟୂର ବାହନରେ ଉପବିଷ୍ଟ, ସୁବର୍ଣ୍ଣତୁଲ୍ୟ ବର୍ଣ୍ଣଶାଳୀ, ଶକ୍ତି ହସ୍ତ ବରଦାୟକ, ଶତ୍ରୁ ବିନାଶକ, ନାନାଳଙ୍କାର ବିଭୂଷିତ, ପ୍ରସନ୍ନ ବଦନ, ଦ୍ୱିଭୁଜ, ପୁତ୍ରଦାୟକ କୁମାର କାର୍ତ୍ତିକେୟଙ୍କୁ ଏହିପରି ଭାବରେ ଧ୍ୟାନ କରାଯାଏ। ଧ୍ୟାତ୍ୱା ସମ୍ପୂଜ୍ୟ ନୈବେଦ୍ୟାଦିକଂ ଦତ୍ତ୍ୱା ଯଥାବିଧି ଧୂପଂ ଦୀପଂ ଚ ଯତ୍ନେନ ଦଦ୍ୟାଚୈବ ଶୁଭାନନେ, ଲୌହ ଖଡ଼ଗଂ ଚ ଯତ୍ନେନ ମୌର୍ବିଂ ଚୈବ ଗୁଣାନ୍ୱିତಂ ଭକ୍ତିଭାବେନ କଲ୍ୟାଣୀ ଦଦ୍ୟାଚୈବ ପ୍ରଯତ୍ନନ। ପ୍ରହରେ ପ୍ରହରେ ପୂଜା ସ୍ନାନଂ ଚୈବ ବିଶେଷତଃ ସାୟଂ ସମାରଭ୍ୟ ପ୍ରାତଃକାଳେ ଚୈତଦ୍ ବିସର୍ଜୟେତ୍। ବାଦ୍ୟଂ ଚ ବିବିଧଂ କୃତ୍ୱା କାର୍ତ୍ତିକେୟଂ ପ୍ରପୂଜୟେତ୍। ଗୀତେ ନୃତ୍ୟଦିନେ ତସ୍ମିନ୍ନ କିଞ୍ଚିଦପି ଭକ୍ଷୟେତ୍। ବର୍ଷଂ ଚତୁଷ୍ଟୟ କୃତ୍ୱା ପ୍ରତିଷ୍ଠା ତଦନନ୍ତରಂ ସୌବର୍ଣ୍ଣୀଂ ରାଜତିଂ ଚୈବ ତାମ୍ରୀଂ ଚାପି ବିଶେଷତଃ। ଲୌହଶକ୍ତି ଚ ଭୋଜ୍ୟାନି ରବିସଂଖ୍ୟା ପ୍ରମାଣତଃ ଦଦ୍ୟା ଦେବାୟ ଯତ୍ନେନ ଭଲ୍ଲୁକଂ ଚ ଚତୁଷ୍ଟୟಂ। ତାପରେ ଆସନ ପାଦାସନ ଠାରୁ ନୈବେଦ୍ୟ ପର୍ଯ୍ୟନ୍ତ ବିଧି ଅନୁସାରେ ପୂଜା କରି ଲୌହ ନିର୍ମିତ ଖଡ଼ଗ, ଗୁଣଯୁକ୍ତ ଧନୁ କାର୍ତ୍ତିକେୟଙ୍କୁ ଦେଇ ପ୍ରତି ପ୍ରହରରେ ପୂଜା ଓ ସ୍ନାନ କରାଇ ସନ୍ଧ୍ୟା ସମୟରେ ବିସର୍ଜନ କରାଯାଏ। ପୂଜା ସମୟରେ ନାନାବିଧ ବାଦ୍ୟ, ନୃତ୍ୟ ଗୀତାଦି କରି କୁମାର କାର୍ତ୍ତିକେୟଙ୍କୁ ପ୍ରସନ୍ନ କରାଯାଏ। ବ୍ରତ ଦିନ ବ୍ରତ କରୁଥିବା ଲୋକମାନେ ଉପବାସରେ ରହନ୍ତି। ଏହିପରି ଭାବରେ ଯଦି 4 ବର୍ଷ ବ୍ରତ କରି କୁମାର କାର୍ତ୍ତିକେୟଙ୍କର ସୁବର୍ଣ୍ଣ, ରୌପ୍ୟ, ତାମ୍ର ନିର୍ମିତ ମୂର୍ତ୍ତିକୁ ପ୍ରତିଷ୍ଠା କରି ଲୌହ ନିର୍ମିତ ଶକ୍ତି ଏବଂ ଭୋଜ୍ୟ ରବିଙ୍କର ସଂଖ୍ୟା ଅନୁସାରେ 4 ଗୋଟି ଭଲ୍ଲକ କାର୍ତ୍ତିକେୟଙ୍କୁ ଦେଇ ବ୍ରତ ସମାପନ କରାଯାଏ, ତାହେଲେ ନିଶ୍ଚିତ ଭାବରେ କୁମାର କାର୍ତ୍ତିକେୟଙ୍କର କୃପା ମନୁଷ୍ୟ ପ୍ରାପ୍ତ କରିଥାଏ। ଏତଦ୍ ବ୍ରତଂ ତୁ ଯା ନାରୀ କରୋତି ଭକ୍ତି ତତ୍ପରା ପୁତ୍ର ପୌତ୍ରାନ୍ୱିତା ଭୂତ୍ୱା ପରତ୍ରେହ ଚ ମୋଦତେ। ପୁତ୍ରଦ କାର୍ତ୍ତିକେୟୋ ବେ ନାନୋ ଦେବ କଦାଚନ କୈବଲ୍ୟଦୋ ଯଥା ବିଷ୍ଣୁର୍ଜ୍ଞାନଦଶ୍ଚ ଚ ଯଥା ଶିବ ଆରୋଗ୍ୟଦୋ ଯଥା ସୂର୍ଯ୍ୟସ୍ତଥା ସ୍କନ୍ଦଶ୍ଚ ପୁତ୍ରଦ। ଏହିପରି ଭାବରେ କାର୍ତ୍ତିକେୟଙ୍କର ବ୍ରତ କରି ଯେଉଁ ନାରୀମାନେ ଭକ୍ତି କରନ୍ତି, ସେମାନେ ପୁତ୍ର ପୌତ୍ର ଆଦି ଲାଭ କରି ଇହଲୋକରେ ଏବଂ ପରଲୋକରେ ସୁଖ ଭୋଗ କରନ୍ତି। କାର୍ତ୍ତିକେୟଙ୍କ ବ୍ରତରେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସେଥିପାଇଁ କୁହାଯାଏ, କାର୍ତ୍ତିକେୟଙ୍କ ବ୍ରତକୁ ବିଧି ବିଧାନର ସହିତ କାର୍ତ୍ତିକ ମାସରେ କରି ନିଶ୍ଚିତ ଭାବରେ ମନୁଷ୍ୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କରି କୃପାରୁ ଦେବକୀ ଏବଂ ବସୁଦେବ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ଲାଭ କରି କାର୍ତ୍ତିକ ବ୍ରତ ପାଳନ କରିବାର ପୁଣ୍ୟଫଳ ସ୍ୱରୂପ ଦୀର୍ଘାୟୁ ପୁତ୍ର ଲାଭ କରି ଐହିକ ଏବଂ ପାରତ୍ରିକ ସୁଖ ଭୋଗ କରିଥିଲେ। ଦେବକୀ ନାରଦଙ୍କର ପରାମର୍ଶ କ୍ରମେ ମାତା ଦେବକୀ କାର୍ତ୍ତିକେୟଙ୍କର ଅକ୍ଷୟ କବଚକୁ ପାଠ କରି ଧାରଣ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ଲାଭ କରିଥିଲେ। ତେଣୁ କାର୍ତ୍ତିକେୟ କବଚ ହେଉଛି ସିଦ୍ଧ ଏବଂ ସମସ୍ତଙ୍କ ପାଇଁ କରଣୀୟ। ଓଁ ବାହୁଳେୟ ଶିରପାୟାତ୍ ସ୍କନ୍ଧୌ ଶଙ୍କରନନ୍ଦନଃ ମୁଣ୍ଡଂ ମେ ପାର୍ବତୀପୁତ୍ରୋ ହୃଦୟଂ ଶିଖିବାହନଃ କଟିଂ ପାୟାତ୍ ଶକ୍ତିହସ୍ତୋ ଜଙ୍ଘେ ଦ୍ୱେ ତାରକାନ୍ତକଃ ଗୁହ୍ୟେ ମେ ରକ୍ଷତାଂ ପାଦୌ ସେନାନୀବକ୍ଷମୁତ୍ତମं ସ୍କନ୍ଧो ମେ ରକ୍ଷତାମଙ୍ଗଂ ଦଶ ଦିଗକ୍ଷଗ୍ନିଭୂମये ସ୍ମାଣାତୁରୋ ଭये ଘୋରେ କୁମାରୋ ବ୍ୟାତ୍ ଶ୍ମଶାନକେ। ଇତି ତେ କଥିତଂ ଭଦ୍ରେ କବଚଂ ପରମାଭୂତାಂ ଧୃତା ପୁତ୍ରମ ବାପ୍ନୋହି ସୁଭଗଂ ଚିରଜୀବିନୀଂ। ନାରଦସ୍ୟ ବଚଃ ଶ୍ରୁତ୍ୱା କବଚଂ ବିଧୃତଂ ତୟା କବଚସ୍ୟ ପ୍ରସାଦେନ ଜୀବଦ୍ବଚ୍ଛା ଭବେत् ସତୀ। କବଚସ୍ୟ ପ୍ରସାଦେନ ତସ୍ୟା ପୁତ୍ରୋ ଜନାର୍ଦ୍ଦନଃ ଧାରିକାୟାସ୍ତଥା ପୁତ୍ରୋ ନିର୍ଜରେପି ଦୁର୍ଜୟ। ବାହୁଳେୟ ମୋର ଶିରକୁ, ଶଙ୍କର ନନ୍ଦନ ଦୁଇ କାନ୍ଧକୁ, ପାର୍ବତୀ ପୁତ୍ର ମୁଣ୍ଡକୁ, ଶିଖିବାହନ ହୃଦୟକୁ, ଶକ୍ତିହସ୍ତ କଟିକୁ, ତାରକାନ୍ତକ ଦୁଇ ଜଙ୍ଘକୁ, ସେନାନୀ ଗୁହ୍ୟ ଓ ପାଦ ଦୁଇକୁ, ସ୍କନ୍ଧ ସନ୍ତାନକୁ, ଅଗ୍ନିଭୂମୟ ଦଶ ଦିଗରେ ଅଙ୍ଗକୁ ଏବଂ ସ୍ମାଣାତୁର ଭୟ ଉପସ୍ଥିତ ବେଳରେ କୁମାର ଶ୍ମଶାନରେ ରକ୍ଷା କରନ୍ତୁ। ନାରଦ ଏହିପରି ଭାବରେ ଭଗବାନ କାର୍ତ୍ତିକେୟଙ୍କର କବଚ ଦେବୀ ମାତା ଦେବକୀଙ୍କୁ ଉପଦେଶ ଦେଇ କହିଲେ, ହେ ସତୀ, ମୁଁ ତୁମ୍ଭଙ୍କୁ ଏହି ଅଦ୍ଭୁତ କାର୍ତ୍ତିକେୟଙ୍କର କବଚ ଦେଲି। ଏହାକୁ ଧାରଣ କଲେ ସୁନ୍ଦର ଏବଂ ଦୀର୍ଘାୟୁ ସନ୍ତାନ ଲାଭ କରିବ। ମାତା ଦେବକୀ ନାରଦଙ୍କର ଏହି ଉପଦେଶ ପାଇ ସ୍କନ୍ଦ କାର୍ତ୍ତିକେୟଙ୍କର ଅକ୍ଷୟ କବଚକୁ ଧାରଣ କରି ଦୀର୍ଘାୟୁ ସନ୍ତାନ, ଅପରାଜେୟ ସନ୍ତାନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇଥିଲେ, ଯାହାଙ୍କୁ ଦେବତାମାନେ ସୁଦ୍ଧା ନିଜର ଅଧୀଶ୍ୱର ବୋଲି ମନେ କରନ୍ତି। ଯିଏ ଅପରାଜେୟ, ତାଙ୍କୁ କେହି ଜୟ କରିପାରନ୍ତି ନାହିଁ। ତେଣୁ କାର୍ତ୍ତିକେୟ କବଚର ଅଶେଷ ମହିମା ରହିଛି। ଭଗବାନ ଶିବ ଶମ୍ଭୁ ଶଙ୍କର ଏବଂ ମାତା ପାର୍ବତୀଙ୍କର ପୁତ୍ର ଭଗବାନ କାର୍ତ୍ତିକେୟ, ଯାହାଙ୍କର ବାହନ ହେଉଛି ମୟୂର, ଦୁଷ୍ଟ ତାରକାସୁରକୁ ବଧ କରିବା ପାଇଁ ଦେବତାମାନଙ୍କର ଅନୁରୋଧ କ୍ରମେ ଭଗବାନ ଶିବ ଶମ୍ଭୁ ଏବଂ ମାତା ପାର୍ବତୀଙ୍କ ଔରସରୁ ଜନ୍ମ ହୋଇ ସେ ତାରକାସୁରକୁ ବଧ କରିଥିଲେ। ପରମ ପାବନ ମାସ କାର୍ତ୍ତିକ ମାସ ମଧ୍ୟ ଭଗବାନ କାର୍ତ୍ତିକେୟଙ୍କର ନାମ ଅନୁସାରେ କାର୍ତ୍ତିକ ମାସ ନାମରେ ନାମିତ ହୋଇଛି ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ, କାର୍ତ୍ତିକ ବ୍ରତ, କାର୍ତ୍ତିକ ପୂଜା ଯେଉଁ କିଛି ବିଧି ଆଚରଣ କରାଯାଏ, ସମସ୍ତ ଆଚରଣ ପଛରେ କାର୍ତ୍ତିକ ନାମ ସଂଯୁକ୍ତ ହୋଇଛି, ଯାହା ଭଗବାନ କାର୍ତ୍ତିକେଶ୍ୱର ବା କାର୍ତ୍ତିକେୟଙ୍କୁ ସମର୍ପିତ। ଓଁ କାର୍ତ୍ତିକେୟ ମହାଭାଗ ଗୌରୀ ହୃଦୟ ନନ୍ଦନ ଭବନ୍ତୁ ତ୍ୱତ୍ପ୍ରସାଦେନ ଧନ ଧାନ୍ୟାଦି ସମ୍ପଦଃ। ଏହିପରି ଭାବରେ ଭଗବାନ କାର୍ତ୍ତିକେୟଙ୍କର ସ୍ତୁତି କରି ଯଥାଶକ୍ତି ଯଥାସମ୍ଭବ ମୂଳ ମନ୍ତ୍ରକୁ ଜପ କରି ସମର୍ପଣ କରାଯାଏ ଏବଂ ଓଁ କାର୍ତ୍ତିକେୟ ମହାଭାଗ ସର୍ବବିଘ୍ନ ବିନାଶନ ଭକ୍ତିଂ ଗୃହାଣ ଦେବେଶ ବାଞ୍ଛିତାର୍ଥଂ ଚ ଦେହି ମେ। କାର୍ତ୍ତିକେୟଂ ନମସ୍ୟାମି ଗୌରୀପୁତ୍ରଂ ସୁତପ୍ରଦಂ ଷଡ଼ାନନଂ ମହାଭାଗଂ ଦୈତ୍ୟ ଦର୍ପ ନିଷୂଦନಂ। ଷଡ଼ାନନ ବୋଲି ତାଙ୍କୁ କୁହାଯାଏ ଏବଂ ତାଙ୍କର ମାତା ହେଉଛନ୍ତି ମଧ୍ୟ ଷଡ଼ କୃତିକା।
ସେଥିପାଇଁ କାର୍ତ୍ତିକ ମାସରେ ମଧ୍ୟ ଷଡ଼ କୃତିକାଙ୍କୁ ପୂଜା କରିବାର ବିଧାନ ରହିଛି। ଏବଂ ମା ପାର୍ବତୀଙ୍କର ଅନ୍ୟ ନାମ ମଧ୍ୟ ହେଉଛି ସ୍କନ୍ଦ ମାତା। ସ୍କନ୍ଦ ବା କାର୍ତ୍ତିକେୟ ଭଗବାନଙ୍କୁ କୋଳରେ ଧରୁଥିବାରୁ ମାଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ ମାତା। ଏବଂ ଏହି କାର୍ତ୍ତିକ ବ୍ରତ ପାଳନ ଅବସରରେ ଭଗବାନ କାର୍ତ୍ତିକେୟଙ୍କର ବାହନ ମୟୂରଙ୍କୁ ମଧ୍ୟ ପୂଜା କରାଯାଏ। ମୁକ୍ତି ମୋକ୍ଷ ପ୍ରଦାୟକ ପରମ ପବିତ୍ରତମ ମାସ କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ବିଧି ବିଧାନ ସହିତ କାର୍ତ୍ତିକ ବ୍ରତର ଆଚରଣ କରନ୍ତି, କାର୍ତ୍ତିକ ବ୍ରତର ମାହାତ୍ମ୍ୟ ପାଠ କରନ୍ତି ଏବଂ ଶ୍ରବଣ କରନ୍ତି, ସେମାନେ ଭଗବାନ କାର୍ତ୍ତିକେୟଙ୍କ ସମେତ ସର୍ବଦେବଦେବୀଙ୍କର ଅଶେଷ କୃପା ଲାଭ କରିଥାନ୍ତି ଏବଂ ସର୍ବ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ଏବଂ ଭଗବାନ କାର୍ତ୍ତିକେୟ ମହାଭାଗ ଯିଏ ସର୍ବସିଦ୍ଧି ପ୍ରଦାୟକ ବୋଲି ତାଙ୍କୁ ବିଶ୍ୱାସ କରାଯାଏ, ଶ୍ରୀ ଗଣେଶ ଗଜାନନଙ୍କର ଅଗ୍ରଜ ବଡ଼ ଭାଇ, ତାଙ୍କୁ ଏହିପରି ଭାବରେ ପ୍ରାର୍ଥନା କରାଯାଏ ସ୍ତୋତ୍ର ପାଠ କରି: ଓଁ କାର୍ତ୍ତିକେୟ ମହାଭାଗ ସର୍ବସିଦ୍ଧି ପ୍ରଦାୟକ ଦେବ ସେନାପତି ଶ୍ରୀମାନ ସାନ୍ନିଧ୍ୟମିହ କଳ୍ପୟ, କାର୍ତ୍ତିକେୟ ସମାଗଚ୍ଛ ସ୍ୱକୀୟ ସ୍ଥାନକାଦିହ, ପାର୍ବତୀ ନନ୍ଦନ ତିଷ୍ଠ ଯାବତ୍ ପୂଜାଂ କରୋମ୍ୟହମ୍। ଓଁ କାର୍ତ୍ତିକେୟ ଇହାଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନଂ କୁରୁ ମମ ପୂଜା ଗୃହାଣ। ଏହିପରି ଭାବରେ ପାର୍ବତୀ ନନ୍ଦନ କାର୍ତ୍ତିକେୟଙ୍କୁ ପ୍ରାର୍ଥନା କରି ଆବାହନ କରି କାର୍ତ୍ତିକ ବ୍ରତର ଆଚରଣ କରାଯାଏ। ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତର ଆଚରଣ ସର୍ବ ପୁଣ୍ୟଫଳ ପ୍ରଦାନ କରିଥାଏ। ସେ ଭଗବାନ କାର୍ତ୍ତିକେୟ ଶିବ ପାର୍ବତୀଙ୍କର ନନ୍ଦନ କାର୍ତ୍ତିକେଶ୍ୱର ଦେବଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଓଁ କାର୍ତ୍ତିକେଶ୍ୱରାୟ ନମୋ ନମଃ।